ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମେ ଯାହାର ସାକ୍ଷାତକାର କରିବାକୁ ଯାଉଛି, ସେ ହେଉଛନ୍ତି ଓଡ଼ିଶାର ସୁପରିଚିତ ଆକ୍ଟର, ସୁପରଷ୍ଟାର ଉତ୍ତମ ମହାନ୍ତି। ତାଙ୍କୁ ଆମ ପ୍ରୋଗ୍ରାମ ସ୍ୱାଗତ କରିବା। ସାର୍, ଆପଣଙ୍କୁ ଆମ ପ୍ରୋଗ୍ରାମ ସ୍ୱାଗତ।
ଧନ୍ୟବାଦ।
ସାର୍, ଆପଣ ପ୍ରଥମେ ଆକ୍ଟର ହିସାବରେ କାମ କରୁଥିଲେ ଅନ୍ୟ ବ୍ୟାନରରେ, ଏଇଟା ଆପଣଙ୍କ ନିଜ ବ୍ୟାନର ବାବୁସାନ ଫିଲ୍ମସର, ତ ତାର ଅନୁଭୂତି କିଛି କହିବେ?
ଆମେ ଆମ ବ୍ୟାନରରେ ଆଉ ଗୋଟେ ଫିଲ୍ମ କରିଥିଲୁ, ସେଥିରେ ଯିଏଥିରେ କି ମୋ ମିସେସ୍ ସେଥିରେ ପ୍ରଡ୍ୟୁସର ଥିଲେ। ସେ ପିକ୍ଚର ନାମ ହେଉଛି ଲଭ୍ ମାଷ୍ଟର। ଏଇଟା ହେଉଛି ବାବୁସାନ ଫିଲ୍ମ ବ୍ୟାନରରେ ପ୍ରଥମ ଫିଲ୍ମ। ଆଉ ପିଲାଟା ସୁନା ପିଲା ଟିକେ ସ୍କ୍ରୁଡ୍ ହେଲା। ଆଜି ଦ୍ୱିତୀୟ ଦିନର ସୁଟିଂ ଆରମ୍ଭ ହୋଇଛି। ପ୍ରଥମେ ଆଜି ଗଣତନ୍ତ୍ର ଦିବସ ଉପଲକ୍ଷେ ଓଡ଼ିଶାର ସମସ୍ତ ଜନତାଙ୍କୁ ମୁଁ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା ଜଣାଇବି। ଏ ଫିଲ୍ମର କାହାଣୀ ବିଶେଷତଃ ଚାରିଜଣ ସାଙ୍ଗ ଏବଂ ହିରୋଇନ୍ ସହିତ ଜଡ଼ିତ। ଆମମାନଙ୍କ ଅତି ମାନେ ଛୋଟ ଛୋଟ ରୋଲ୍ ସବୁ ଅଛି, କାହାର ବିଶେଷ ପ୍ରାଥମିକତା ଦିଆହେଇନି। ଏଇ ଚାରି ପାଞ୍ଚ ଜଣଙ୍କୁ ନେଇକି କେନ୍ଦ୍ରିତ ଫିଲ୍ମଟି। ଆଶା କରୁଛି ଦର୍ଶକଙ୍କ ଦ୍ୱାରା ଏହା ଆଦୃତ ଲାଭ କରିବ।
ସାର୍, ଓଡ଼ିଶାରେ ଯେତେ ଚଳଚ୍ଚିତ୍ର ମୁକ୍ତିଲାଭ କରୁଛି, ଯେତେ ଚଳଚ୍ଚିତ୍ର ହେଉଛି, ସେମାନଙ୍କ ଭିତରେ ଏଇ ଫିଲ୍ମଟା ଅଲଗା କ'ଣ କ'ଣ ନୂଆ ଦର୍ଶକ ଏଥିରେ ଦେଖିବାକୁ ପାଇବେ?
ଏଥିରେ ଟୋଟାଲି ଇଏ ଗୋଟେ ନୂଆ ଫିଲ୍ମ। ଏଥିରେ କିଛି ବାର୍ତ୍ତା ନାହିଁ ଦେବା ପାଇଁ। ଏଥିରେ ମନୋରଞ୍ଜନ ଧର୍ମୀ ଫିଲ୍ମ, ଲୋକମାନଙ୍କୁ ନିଶ୍ଚୟ ମନୋରଞ୍ଜନ ଦେବ, ଏହା ଆଶା କରି ସେ ବାବୁସାନ ଫିଲ୍ମଟି ତିଆରି ନିର୍ମାଣ କରୁଛି।
ସାର୍, ଆମେ ଆପଣଙ୍କୁ ସବୁବେଳେ ଗୋଟେ ଦମଦାର ଚରିତ୍ର ଦେଖି ଆସିଥାଉ, ତ ଏଇ ଚଳଚ୍ଚିତ୍ରରେ ଆପଣ କେଉଁଭଳି ଚଳଚ୍ଚିତ୍ର ଆସୁଛନ୍ତି ଆଉ କେତେ ଗୁରୁତ୍ୱପୂର୍ଣ୍ଣ ଆପଣଙ୍କ ଚଳଚ୍ଚିତ୍ର?
ଏଠି କହିଲି ନା ପ୍ରଥମେ, ଚାରିଜଣ ସାଙ୍ଗ ହିରୋଇନ୍ ଛଡ଼ା ଆଉ କୌଣସି ଚରିତ୍ରର ଗୁରୁତ୍ୱପୂର୍ଣ୍ଣ ରୋଲ୍ ନାହିଁ। ସମସ୍ତେ ଛୋଟ ଛୋଟ ଭୂମିକା ନିର୍ବାହ କରୁଛୁ। ଆଉ ଏଥିରେ ପାଞ୍ଚ ଜଣଙ୍କ ଉପରେ ବେସ୍ କରିକି ସବଜେକ୍ଟ। ଏଥିରେ ଆମମାନଙ୍କ କାହାରି କିଛି କାମ କରିବାର ନାହିଁ।
ସବୁବେଳେ ଥାଏ କି ବାବୁସାନ ଯେଉଁ ମୁଭିରେ ଥାଆନ୍ତି, ସେ ମୁଭିରେ ଗୋଟେ ଆଉଟ୍ ଅଫ୍ ଆଉଟ୍ କମେଡ଼ି ହିଁ ଥାଏ, ତ ଏଇ ମୁଭିରେ ବିଶେଷତ୍ୱ କ'ଣ, କମେଡ଼ି ନା ଆଉ କିଛି ତା ସହିତ ଅଛି?
ଏଠାରେ କମେଡ଼ି ବି ଅଛି, ମନୋରଞ୍ଜନ ଧର୍ମୀ ଫିଲ୍ମ ହେବ। ଲୋକଙ୍କୁ ଗୋଟେ ଭିନ୍ନ ସ୍ୱାଦର ଫିଲ୍ମ ଦେବା ପାଇଁ ସେ ଚେଷ୍ଟା କରୁଛି।
ତ ଆପଣ ବାବୁସାନଙ୍କୁ ଏଇ ଫିଲ୍ମ ମାଧ୍ୟମରେ କ'ଣ ଗାଇଡ଼ କରିଛନ୍ତି ବା କ'ଣ ନିର୍ଦ୍ଦେଶ ଦେଇଛନ୍ତି କି ଏଇ ଫିଲ୍ମଟା ଏମିତି କଲେ ହେବ, ସେମିତି କଲେ ହେବ, କିଛି ତଥ୍ୟ ସେୟାର କରିବେ?
କିଛି ତାକୁ କିଛି ମୁଁ ନିର୍ଦ୍ଦେଶ ଦେଇନାହିଁ। ସେ ତା ନିଜ ଇଚ୍ଛାରେ, ନିଜ ଶୈଳୀରେ ପିକ୍ଚରଟି ତିଆରି କରୁଛି। ଏତେ କେହି କାରି ସେଥିରେ ତାକୁ କେହି ହସ୍ତକ୍ଷେପ କରିନାହାନ୍ତି।
ଧନ୍ୟବାଦ ସାର୍, ଆପଣ ଆମ ପ୍ରୋଗ୍ରାମକୁ ସମୟ ଦେଇଥିବାରୁ।
Thank you.